ରୋହିତଙ୍କ ଦୀପାବଳି ଭେଟି। ଦର୍ଶକ ବନ୍ଧୁ, ରୋହିତଙ୍କ ନାଁରେ କ୍ୟାଲେଣ୍ଡର ବର୍ଷରେ ଅଧିକ ଛକା ମାରିବାର ରେକର୍ଡ ଯୋଡ଼ି ହୋଇଛି। ଆଜି ନେଦରଲ୍ୟାଣ୍ଡ ବିପକ୍ଷ ମ୍ୟାଚ୍ ପରେ 20 ଦିନିକିଆ ଖେଳି 58ଟି ଛକା ମାରିଛନ୍ତି ଏବି ଡିଭିଲିୟର୍ସ। ଆଜି ନେଦରଲ୍ୟାଣ୍ଡ ବିପକ୍ଷରେ ପାୱାର ପ୍ଲେରେ ଗୋଟିଏ ଛକା ପରେ ରୋହିତ ଡିଭିଲିୟର୍ସଙ୍କ ରେକର୍ଡକୁ ଭାଙ୍ଗି ଦେଇଛନ୍ତି ଆଉ ସାଉଁଟିଛନ୍ତି କ୍ୟାଲେଣ୍ଡର ବର୍ଷରେ ଅଧିକ ଛକା ମାରିବାର ରେକର୍ଡ। ରୋହିତ ଶର୍ମା 25 ଦିନିକିଆରେ 59ଟି ଛକା ମାରିଛନ୍ତି। ଦୁଇଟି ବିଶ୍ୱକପ୍ରେ 500ରୁ ଅଧିକ ରନ୍ କରିବାରେ ଦ୍ୱିତୀୟ ଭାରତୀୟ ବି ହୋଇଛନ୍ତି ରୋହିତ ଶର୍ମା। ନେଦରଲ୍ୟାଣ୍ଡ ବିପକ୍ଷ ମ୍ୟାଚ୍ ପୂର୍ବରୁ ହିଟମ୍ୟାନ୍ ଆଠଟି ମ୍ୟାଚ୍ ଖେଳି 442 ରନ୍ କରିଥିଲେ। ତାଙ୍କୁ ଦରକାର ଥିଲା ଆଉ 58 ରନ୍, ଯାହାକୁ ସେ ଏହି ମ୍ୟାଚ୍ରେ ପୂରଣ କରିଦେଇଛନ୍ତି ଏବଂ ସେ ଆଉଟ୍ ବି ହୋଇଛନ୍ତି। ଦୁଇଟି ବିଶ୍ୱକପ୍ରେ 500ରୁ ଅଧିକ ରନ୍ କରିବାରେ ଦ୍ୱିତୀୟ ଭାରତୀୟ ହୋଇଛନ୍ତି ରୋହିତ ଶର୍ମା। ମାଷ୍ଟର ବ୍ଲାଷ୍ଟର ସଚିନ ତେନ୍ଦୁଲକର ଦିନିକିଆ ବିଶ୍ୱକପ୍ରେ ଦୁଇଥର 500ରୁ ଅଧିକ ରନ୍ କରିଛନ୍ତି। 2019 ଦିନିକିଆ ବିଶ୍ୱକପ୍ରେ ରୋହିତ ପୂର୍ବରୁ 648 ରନ୍ କରିଥିଲେ। ଦର୍ଶକ ବନ୍ଧୁ, ଏ ସମ୍ପର୍କରେ ଅଧିକ ଆଲୋଚନା କରିବା। ଅଧିକ ଆଲୋଚନା କରିବା ପାଇଁ ଆମ ସହିତ ଶ୍ରୀଯୁକ୍ତ ପବନ ଅଗ୍ରୱାଲ, ପୂର୍ବତନ କ୍ରିକେଟର ଯୋଡ଼ି ହୋଇଛନ୍ତି। ଶ୍ରୀଯୁକ୍ତ ଅଗ୍ରୱାଲ, ଆପଣଙ୍କୁ ସ୍ୱାଗତ କରିବି। ଯଦିଓ ରୋହିତ ଶର୍ମା ଆଉଟ୍ ହୋଇଛନ୍ତି, କିନ୍ତୁ ପାଳି ତାଙ୍କର ଖରାପ ନଥିଲା।
ଅଫକୋର୍ସ, ତାଙ୍କର ସବୁବେଳେ ତାଙ୍କର କଣ୍ଟ୍ରିବ୍ୟୁସନ ବହୁତ ହି ଭଲ ଅଛି। ଇନଫ୍ୟାକ୍ଟ ଆପଣଙ୍କର ପାୱାର ପ୍ଲେରେ ସେ ଗୋଟେ ଆପଣଙ୍କୁ ଗୋଟେ ଭଲ ସ୍କୋର କରିଦିଅନ୍ତି ବହୁତ କମ ଓଭର୍ସରେ, ତ ବାକି ନେକ୍ସଟ ବ୍ୟାଟ୍ସମ୍ୟାନ ଯୋଉ ଆସୁଛନ୍ତି ତାଙ୍କ ପାଇଁ ଟିକେ ଇଜି ହେଇଯାଉଛି। ତ ତାଙ୍କର ଯୋଉ ରୋଲଟା ଡିଫାଇନ୍ ଅଛି, ସେ ଭଲ ଭାବରେ ନିଭଉଛନ୍ତି as a batsman also and as a captain, one of the best.
କିନ୍ତୁ ଏ ଗୋଟେ ନିଆରା ରେକର୍ଡ ଆପଣ କହିପାରିବେ। ପ୍ରକୃତରେ ଅନେକ ପ୍ଲେୟାର ଥାନ୍ତି ଯେଉଁମାନେ ନିଜ ରେକର୍ଡ ତିଆରି କରିବାରେ ବ୍ୟସ୍ତ ଥାନ୍ତି, କିନ୍ତୁ ରୋହିତ ଶର୍ମା ହିଟମ୍ୟାନ୍ ହେଉଛନ୍ତି ସେଇ ଖେଳାଳି ଯିଏକି କେବଳ ନିଜ ରେକର୍ଡ ଭାଙ୍ଗିବାରେ ବ୍ୟସ୍ତ ରୁହନ୍ତି ନାହିଁ। ସେ ଚେଷ୍ଟା କରନ୍ତି କେମିତି ନିଜ ଦଳ ଆହୁରି ରେକର୍ଡ ତିଆରି କରିବ। କିନ୍ତୁ ଇଏ ଗୋଟେ ସଂଯୋଗ ଆପଣ କହିପାରିବେ ଯେ ଗୋଟେ କ୍ୟାଲେଣ୍ଡର ବର୍ଷରେ ଅଧିକ ଛକା ମାରିବାରେ ରେକର୍ଡ ତାଙ୍କ ଖାତାକୁ ଯାଇଛି।
ହଁ, ସେ ପୁରା ଟିମ୍ ମ୍ୟାନ୍ ଅଛି। ପୁରା ତାର ପୁରା ଗୋଟେ ଫର୍ମାଟରେ ସେ ଅଛି କି ତାର ରୋଲ କଣ ଡିଫାଇନ୍ ଅଛି, ସେ ତାକୁ ଫଲୋ କରୁଛନ୍ତି। ସେ ତାଙ୍କୁ ରେକର୍ଡ ଫେକର୍ଡ ପାଇଁ ସେ ବେଶୀ ଚିନ୍ତା କରୁନାହାନ୍ତି। ତାଙ୍କର ଗୋଟିଏ ମୋଟିଭ ମୋଟୋ ରହୁଛି କି ଭାରତ ଟିମ୍ ଭଲ ଗୋଟେ ପ୍ଲାଟଫର୍ମ ଦେଇକି ଭାରତ କେମିତି ବିଜୟ କରିବେ, ସେଇ ଲକ୍ଷ୍ୟରେ ସେ ସବୁବେଳେ ରହୁଛନ୍ତି। ରେକର୍ଡ ଆଉ କିଛି ମାନେ ରଖୁନି। ତାର ଯୋଉ contribution to Indian cricket, no doubt one of the best ଅଛି। ତ ତା ପାଇଁ ଏତେ ଇମ୍ପୋର୍ଟାଣ୍ଟ ନୁହେଁ ଏଟା।
ଶ୍ରୀଯୁକ୍ତ ଅଗ୍ରୱାଲ, ପାୱାର ପ୍ଲେରେ ଆଜି ଭଲ ଆରମ୍ଭ କରିଥିଲା ଟିମ୍ ଇଣ୍ଡିଆ ଏବଂ ଆଶା କରିପାରିବା 50 ଓଭର ପର୍ଯ୍ୟନ୍ତ ଏହି ଦମ୍ ଟିମ୍ ଇଣ୍ଡିଆର ଜାରି ରହିବ।
ଅଫକୋର୍ସ, 100%। ସମସ୍ତେ ଏବେକା ଯୋଉ କମିଂ ବ୍ୟାଟ୍ସମ୍ୟାନ ମାନେ ଅଛନ୍ତି, ଆପଣ କେ.ଏଲ. ରାହୁଲ ନିଅନ୍ତୁ, ସୂର୍ଯ୍ୟକୁମାର ଯାଦବ ନିଅନ୍ତୁ, ଜଡେଜା ରୁହନ୍ତୁ, ସେମାନେ ସମସ୍ତ କଣ୍ଟ୍ରିବ୍ୟୁସନ ନିହାତି କରିବେ। କିନ୍ତୁ ଅବଭିୟସଲି ଗୋଟେ ଜିନିଷ ଅଛି, ବିରାଟ କୋହଲିର ଆଉ ଗୋଟେ ସେଞ୍ଚୁରୀ ଦେଖିବାକୁ ମିଳିପାରେ, କାହିଁକି ସେ ନିଶ୍ଚୟ ଏଇ ମୌକାଟା ଛାଡିବେନି। ଆଉ ସେ ଆପଣଙ୍କୁ ସେ ସ୍କୋର ତାର ବଲ୍ ପର ଆଭରେଜ ବି ସେ ମେଣ୍ଟେନ କରିବେ। ଆଉ ଏଇ 100ଟା ବି ମାରିବାକୁ ତାର ବହୁତ ଆଜିକା ମ୍ୟାଚରେ ବହୁତ ଚାନ୍ସେସ୍ ଅଛି।
ଗୋଟେ ପ୍ଲେୟାର ପାଇଁ ଗୋଟେ ମ୍ୟାଚ୍ରେ ଫ୍ରି ହେଇ ଖେଳିବା ଅଧିକ ଜରୁରୀ ବୋଲି କୁହାଯାଏ ଏବଂ ଏଇ ଜାଗାରେ ଆପଣ ଆରମ୍ଭ କରନ୍ତୁ ରୋହିତ ଶର୍ମାଙ୍କୁ, ତାପରେ ପରେ ଗିଲ୍, ତାପରେ ପରେ ଆପଣ ଯଦି ବିରାଟ କୋହଲିଙ୍କୁ ନେବେ, ଶ୍ରେୟସ ଆୟରକୁ ନେବେ, ତାପରେ ପରେ ଲୋକେଶ ରାହୁଲକୁ ନେବେ, ଏମାନେ ଫ୍ରି ହେଇକି ଖେଳୁଛନ୍ତି ଏବଂ ତାଙ୍କର କନଫିଡେନ୍ସ ବି ଧୀରେ ଧୀରେ ବଢ଼ୁଛି। ଆମେ ଆଶା କରିପାରିବା କି ଏଇ କନଫିଡେନ୍ସ ହୁଏତ ଆମକୁ ସେମିରେ ସାହାଯ୍ୟ କରିବ ନ୍ୟୁଜିଲାଣ୍ଡ ଏଗେନଷ୍ଟରେ?
ସେଇ ଦିଗରେ ଆମେ ଯାଉଛୁ ନା କି ଆମେ ସେମିଫାଇନାଲକୁ ଫୋକସ କରିକି କରୁଛୁ। ଆଉ ଏ ମୋମେଣ୍ଟମ ର ଲେଭେଲ ଅଫ କନଫିଡେନ୍ସ କେମିତି ହବ ଆମ ପ୍ଲେୟାର ଭିତରେ, ଆମର ଯୋଉ ପ୍ଲେୟାର ଅବିକା ଖେଳୁଛନ୍ତି ତାଙ୍କ ସେଟାକୁ ଫଲୋ କରୁଛନ୍ତି। ଆଉ ଏଇଟା ନିହାତି ଦରକାର ଯୋଉ ଆପଣଙ୍କର ଏଇ ଆପଣଙ୍କ ସେମିଫାଇନାଲଟା, that too particular New Zealand is one of the toughest team ଏଇ ପୁରା ଗ୍ରୁପରେ। ତେଣୁ ତାକୁ କେମିତି ଓଭରକମ୍ କରିବେ ଆଉ ଏ ମୋମେଣ୍ଟମଟାକୁ ମେଣ୍ଟେନ କରିବେ, ଅନଡିଫିଟେଡ ଟିମ୍ ହେଇକି ଅନଡିଫିଟେଡ ଚାମ୍ପିୟନ କେମିତି ହେବେ, ସେଇ ଦିଗରେ ଭାରତ ଟିମ୍ ଯାଉଛି।
ଅନେକ ପ୍ଲେୟାର ଥାନ୍ତି ଯେଉଁମାନେ ମ୍ୟାଚ୍ ୱିନିଂ ପ୍ରଦର୍ଶନ କରନ୍ତି, କିନ୍ତୁ ଗୋଟେ ଟିମ୍କୁ ଜିତିବାକୁ ହେଲେ ସବୁ ବିଭାଗରେ ଭଲ ପ୍ରଦର୍ଶନ ଆବଶ୍ୟକତା ଥାଏ, ଯାହା ଆମେ ଟିମ୍ ଇଣ୍ଡିଆରେ ବାରମ୍ବାର ଦେଖିବାକୁ ପାଉଛେ ଆରମ୍ଭରୁ ଏ ପର୍ଯ୍ୟନ୍ତ। ଏହି ଜାଗାରେ ବୋଲିଂ ବାହିନୀ ବି ଆମେ ଆଶା କରିପାରିବା ନେଦରଲ୍ୟାଣ୍ଡ ଏଗେନଷ୍ଟରେ ଭଲ କରିବେ ଏବଂ ସମ୍ଭବତଃ ନ୍ୟୁଜିଲାଣ୍ଡ ଏଗେନଷ୍ଟରେ ସେମିରେ ବି ଭଲ ଖେଳିବେ।
ଅଫକୋର୍ସ, ଅବିକା ସବୁ ଦିଗରେ ବ୍ୟାଟିଂ, ବୋଲିଂ, ଫିଲ୍ଡିଂ। ମୁଁ ଆଉ ଟିକେ ଆଡ୍ କରିବି। ଇନଫ୍ୟାକ୍ଟ ଆପଣ ୱିକେଟ କିପିଂ, କେ.ଏଲ. ରାହୁଲର ୱିକେଟ କିପିଂ ବହୁତ ଇମ୍ପ୍ରୁଭ କରିଛି, ଯୋଉଟା କି ନିହାତି ଗୋଟେ ଦରକାର ଆପଣଙ୍କର ଏଇ ଲିମିଟେଡ ଓଭର୍ସ ଫର୍ମାଟରେ। ଯଦି ସେ ଦି ଚାରିଟା ଯଦି ବାଉଣ୍ଡ୍ରି ଅଟକେଇ ଦଉଛନ୍ତି, ଭଲ ଡାଇଭ୍ କରିକି ଅଟକେଇ ଦଉଛନ୍ତି ଆଉ ବ୍ରିଲିଏଣ୍ଟ କ୍ୟାଚ୍ ଯଦି ଧରି ନଉଛନ୍ତି, ତାହେଲେ ଟୋଟାଲ ଗେମ୍ ର ଆପଣଙ୍କର ଯୋଉ ଇଏଟା ଚେଞ୍ଜ ହେଇଯାଉଛି। ତେଣୁ wicket keeping was also world class.
ତେଣୁ ଅବିକା ଯେତେ ବି ଆମେ ବକ୍ସ ଅଛି, ସବୁଥିରେ ଆମେ କ୍ଲିକ୍ କରୁଛୁ, ଟିକ୍ କରୁଛୁ। ତ ଅବିକା ପରଫେକ୍ଟ ଟିମ୍ ଅଛି। ବଟ୍ ଅବଭିୟସଲି ଆମକୁ ଗୋଟେ ନ୍ୟୁଜିଲାଣ୍ଡ ଟିମ୍ ଟାକୁ କେମିତି ଜିତିବେ ସେମିଫାଇନାଲ, ସେଟା ହଉଛି ମେନ୍ ଏଇଟା। ଯଦି ନ୍ୟୁଜିଲାଣ୍ଡକୁ ଜିତିଯିବ, is as good as final match.
Okay, ଅନେକ ଅନେକ ଧନ୍ୟବାଦ ଆପଣଙ୍କୁ ଅଧିକ ଆଲୋଚନା ପାଇଁ। ଶ୍ରୀଯୁକ୍ତ ପବନ ଅଗ୍ରୱାଲ, ପୂର୍ବତନ କ୍ରିକେଟର, ଆମ ସହିତ ଯୋଡ଼ି ହୋଇଥିଲେ। ରୋହିତଙ୍କର ଦୀପାବଳି ଭେଟି, ଯେଉଁ ଜାଗାରେ ଆଜି ସେ ଦୁଇଟି ଛକା ମାରି ଆଉ ଏକ ରେକର୍ଡ ତିଆରି କରିଛନ୍ତି। ଏକରେ ଦୁଇଟି ଦିନିକିଆରେ 500ରୁ ଅଧିକ ରନ୍ କରିବାରେ ନିଜର ନାଁ ତିଆରି କରିଛନ୍ତି ଏବଂ ଦୁଇରେ ସିକ୍ସର କିଙ୍ଗ ହୋଇଛନ୍ତି ଗୋଟେ କ୍ୟାଲେଣ୍ଡର ବର୍ଷରେ। ଆମ ସହିତ ପୂର୍ବତନ କ୍ରିକେଟର ପବନ ଅଗ୍ରୱାଲ ଯୋଡ଼ି ହୋଇଥିଲେ, ସମ୍ପର୍କରେ ଅଧିକ ଆଲୋଚନା କରୁଥିଲେ। ସମୟ।